ହଁ, ବୁଲ ନାଲି। This is Chanda auntie, who is very happy today. So she is laughing very much. Why, I don't know.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ମୁଁ ଆରମ୍ଭ କରୁଛି। ଆଉ ଏଇଟା ଧନ୍ତେରସରୁ ନେଇକି ଦୀପାବଳି ପୁରା ସରିଲା ପର୍ଯ୍ୟନ୍ତ ଆମର କ'ଣ କ'ଣ ମାହୋଲଟି ଥିଲା କଲୋନୀର, ମୋ ସାଙ୍ଗମାନଙ୍କର, ଯେଉଁମାନେ ଆମ କଲୋନୀରେ ରହୁଛନ୍ତି ପାଖାପାଖି ଲୋକ, ତାଙ୍କମାନଙ୍କ ସାଙ୍ଗରେ ମୁଁ କ'ଣ କରିଥିଲି ଆଉ ପୁରା ଦୀପାବଳିର ପୁରା ପର୍ବଟାକୁ କେମିତି ମାହୋଲଟି କରିଥିଲି, କିଛି ନିଆରା ଢ଼ଙ୍ଗରେ ଏଥରକ ହେଇଥିଲା। ଆଉ ଏଇ ଯେଉଁ ପାର୍କଟି ଦେଖୁଛନ୍ତି, ଏଇ ପାର୍କରେ ପ୍ରଥମ କରିକିନି ଦୀପଟିଏ ଦୀପ ଜଳା ହେଇଥିଲା। ଆଉ ଏଇଟା 1000, 1500 ଦୀପ ଆସିଥିଲା। 1000 ଆଗେ ଆଣିଥିଲେ, ତାପରେ 500 ପଛରେ ଆଣିଛନ୍ତି। ତ ଦୀପ 1500 ଦୀପ ପୁରା ଜଳା ହେଇଥିଲା। ଆଉ ତାର ଆୟୋଜନ ପ୍ରସ୍ତୁତି ଆମର ଚାଲିଛି। ଦିନ ଥିଲା ଧନ୍ତେରସ ଦିନରୁ ଆରମ୍ଭ ହେଇଥିଲା। ତ ଧନ୍ତେରସ ଦିନରୁ ଷ୍ଟାର୍ଟ କରାହେଲା। ଏଇ ବର୍ଷ 2025 ମସିହାରୁ ଆରମ୍ଭ କରାହେଇଛି। କେବେ ଏଇ ପାର୍କରେ ଦୀପ ଜଳା ହେଇନଥିଲା। ତ ଚାଲନ୍ତୁ, ଏଇଠି ଗୋଟେ ସାମୂହିକ ପ୍ରାର୍ଥନା, ଯେମିତି ହନୁମାନ ଚାଳିଶା ମିଶିକି ସମସ୍ତେ ସମସ୍ତଙ୍କର ସହଯୋଗରେ ଗୋଟେ ପ୍ରାର୍ଥନା ବି ହେଇଥିଲା। ହନୁମାନ ଚାଳିଶା ପାଠ କରାହେଇଥିଲା, ପୂଜା ହେଇଥିଲା, ପ୍ଲସ୍ ଦୀପ ଜଳା ହେଇଥିଲା। ତ ଚାଲନ୍ତୁ, ଦୀପର ପ୍ରସ୍ତୁତି ଚାଲିଛି ଏବେ। ସଳିତା ତେଲ ଭରା ହେଉଛି ଆଉ ସଜା ହେଉଛି। ତାପରେ ଠିକ୍ ସଞ୍ଜ ହେବ କି ନାହିଁ, ତାର ଦୀପ ଦିଆହେବ। ଆଉ ଏଇଠି ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ପୁରା ଲାଷ୍ଟ କାଳୀ ପୂଜାର ଆମର କଲୋନୀରେ ଯେଉଁ ମାହୋଲଟି ହେଇଥିଲା, ଗେମ୍ର ଆଉ ଖୁସି ମଜାର ମସ୍ତିର ସବୁ ଦେଖିପାରିବେ ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ, ଦୀପାବଳି 2025 ମସିହା ଧନ୍ତେରସ ଠାରୁ ନେଇକି ଦୀପାବଳି ଲାଷ୍ଟ ପର୍ଯ୍ୟନ୍ତ ଆମର ଯେଉଁଟା ବାଣ ଫୁଟା, ଦୀପ ଦେବା, ବଡ଼ ବଡ଼ିଆଙ୍କୁ ଦୀପ ଦେବା ଯେଉଁ ଦିନ ହୁଏ ଆମର ଶ୍ୟାମାକାଳୀ ପୂଜା, ସେଇ ଦିନର ଲାଷ୍ଟ ପର୍ଯ୍ୟନ୍ତ 3 ଦିନ 4 ଦିନ ପୁରା ତାର ଭିଡ଼ିଓ ଟିକେ ଟିକେ ଅଛି ଏଇଠି। ଆପଣମାନେ ଦେଖନ୍ତୁ କେମିତି ପୂଜା କରାହେଇଥିଲା, କେମିତି ଘରେ ହେଇଥିଲା। ଆଗ ଭିଡ଼ିଓରେ ଆପଣମାନେ ବି ଦେଖିଥିବେ, ନିହାତି ଭାବେ ଜାଣିଥିବେ। ତ ଚାଲନ୍ତୁ, ଦେଖନ୍ତୁ ପୁରା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ।
ରଙ୍ଗ କିଣିବାକୁ, ଏ ରଙ୍ଗ କହିଲି କଣ ତ, ବାଣ କିଣିବାକୁ। ଏଇ ତ ଯାଇନୁ।
ଆରେ କହିଲି ବହୁତ ଟାଇମ୍ ଲାଗିବ।
ଆସିଛି ର 2 ମିନିଟ୍ ତ।
ଭରିଦିଅ ପୁରା, ଭରିଦିଅ। ଭଲ ଦେଖାଯାଉଛି ନା? ଲୋ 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 ନା ସେପଟରେ ବୋଇ ବୋଇକିନି ଯାଉଛି, ଏପଟେ ହଳଦୀ ଆଉ ନାହିଁ କି? ନା, ହଳଦୀ ନାହିଁ, ସରିଗଲା, ଧଳା ଅଛି।
ଏଟା ହଳଦୀ ପକେଇଲ?
ହଳଦିଆ କଲରଟା।
ହଁ, ତ ହଳଦୀ ପକେଇଲେ ତ ଏଇଠି ଲଙ୍କା ଗୁଣ୍ଡ ପକେଇବା କଥା।
ଲଙ୍କା ଗୁଣ୍ଡ ଆଉ କୋଉଠି ଖାଲି ଅଛି ଦୀପ?
पहले वन साइड पहले जलाएंगे, फिर बाद में जलाएंगे। दीवार में जो लगा पहले जला।
ଏଠି ଅଙ୍କଲଙ୍କର ଆଉ ଆମ ପାଖ ପୁଅ ସବୁ ଚାଲିଛି ଆଉ ଦୀପ ସଜଡ଼ା ପାର୍କରେ। ଆମ ଏଇ ପୁରା ମୋ ଘରଟା ଏଇଠି, ୟେଲୋ କଲର ବିଲ୍ଡିଂଟା ଯୋଉଟା। ଆଉ ଏଇଠି ସଜାସଜି ଚାଲିଛି ଦୀପ। ହନୁମାନ ଚାଳିଶା ପାଠ ପଢ଼ା ହବ ଧନ୍ତେରସ ଦିନ। ଆଜି ଧନ୍ତେରସ। ପାର୍କ ଗୁଡ଼ାକ ପୁରା ସଫାସଫି ହେଇଯାଇଛି ପୁରା ବଢ଼ିଆ କିନା। ଆଉ 2-3 ଦିନ ଲାଗିକି ପୁରା ସଫା ହେଇଯାଇଛି, ପୁରା ବଢ଼ିଆ ପାର୍କ। ଆଉ ତାପରେ ଏଇଠି ଦୀପ ସବୁ ସଜଡ଼ା ହଉଛି। ଆଉ ଜାଗା ଜାଗା ଦୀପ ଦିଆହେଇଛି। ଏଇଠି ସ୍ୱସ୍ତିକ ବୋଧେ ଲେଖା ହଉଛି ନା କଣ। ଏଇଠି ସବୁ ସମସ୍ତେ ଧୀରେ ଧୀରେ ଆସିଲେଣି। ଆଉ ଏଇଠି ପାର୍କ ଆରେ ମାନେ ଆମର କେତେ କେତେ ଦୀପ ଆସିଛି କି? 1500 ନା? 1500 ଦୀପ ଆସିଛି। ହଁ, ଆଚ୍ଛା। ଏଇଠି ଆମର ପାମ୍ପଲେଟଟି ଟଙ୍ଗା ହେଇଛି, ଦୀପ ମହୋତ୍ସବ ସାମୂହିକ ହନୁମାନ ଚାଳିଶା ପାଠ ଆଗ। ତାପରେ ଏଇଟା 18 ତାରିଖ ଶନିବାର, ଶିବଶଙ୍କର ପାର୍କ ଶାଖା। ତ ଏଇଠି ଆମର ଦୀପ ମହୋତ୍ସବ, ମହାଦୀପ ମହୋତ୍ସବ, ସବୁ ଜାଗା ଜାଗା ସମସ୍ତେ ଦୀପ ସଜାଡ଼ିବାରେ ବ୍ୟସ୍ତ, କାହିଁକିନା ସଞ୍ଜ ହେଲା ମାନେ ଦୀପ ଲଗା ହବ ଏକା ସାଥେ। ତ ଆଗ ଦୀପଟାକୁ ଆମେ ସେମିତି ସଳିତା ଦେଇକି ଆଗ ରଖିଦେଇଛୁ। ତାପରେ ତେଲ ସବୁ ଲଗେଇକି ତେଲ ଗୁଡ଼ାକ ସବୁ ଦିଆହବ। ପୁରା ସବୁ ଦୀପରେ ତେଲ ଦେଇକି ତାପରେ ଲଗେଇବେ, ନିଆଁ ଜଳେଇବେ ଆଉ ଏକା ସାଙ୍ଗରେ। ଆଉ ସେଇଥିପାଇଁ ସମସ୍ତଙ୍କ ସହଯୋଗ ଦରକାର, ନିହାତି ଭାବେ ସହଯୋଗ ଦରକାର। ସେଇଥିପାଇଁ ସମସ୍ତେ ମିଶିକି ଚାଲିଛି ଦୀପ ମହୋତ୍ସବ। ଚାଲନ୍ତୁ, ପାର୍କଟି ଏମିତି ଅଛି, ଘର ପାଖର ପାର୍କଟା ମୋର ପୁରା। ଆଉ ଏଇଠି ମୁଁ ବି ଦୀପ ଧରି ଦେଇଛି। ଚାଲନ୍ତୁ, ତାପରେ ଦୀପ ଜଳା ହେଲା ପରେ ଯୋଉ ଦୃଶ୍ୟଟି ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଲାଗୁଛି। ହନୁମାନ ଚାଳିଶା ପାଠ ବି କରାହବ। ଆଉ ଦୀପ ଯେତେବେଳେ ଜଳା ହବ ତ ଦେଖେଇବି ମୁଁ କେମିତି ଲାଗୁଛି ଦୀପ ଜଳିଲା ପରେ। ତ ଏଇଠି ବି ଆମର ଇଣ୍ଡିଆର ମାନଚିତ୍ର କରାହେଇଛି। ତାପରେ ସେଇ ତା ଉପରେ ଦୀପ, ଅଖଣ୍ଡ ଭାରତ। ଏଇଠି ଦୀପ ବି ସେଇ ଅନୁସାରେ ଆମର ଦୀପ ଗୁଡ଼ାକ ସବୁ ମ୍ୟାପ୍ ଅନୁସାରେ ଥୁଆ ହେଇଛି। ପୁରା ଭାରତ ମାତାଙ୍କର ଡ୍ରଇଂ କରାହେଇଛି ଚୂନରେ। ଆଉ ତାପରେ ସେଇଠି ସବୁ ଦୀପ ଦେଇ ଦେଇଛନ୍ତି। ଏମିତି କିଛି ସଜାସଜି ହେଇଛି। ତ ଚାଲନ୍ତୁ, ହେଇ ଦୀପ ଆଗେ ଥୋଇ ଦଉଛୁ, ତାପରେ ଯାଇକି ତେଲଟା ଭରିଲେ, କାହିଁକି ନା ନେଇକି ଗଲାବେଳକୁ ଢାଳି ହେଇଯିବ ନା ତେଲ, ସେଇଥିପାଇଁ ଦୀପ ଆଗେ ଥୁଆ ହେଇଯାଉଛି। 1500 ମାନେ 1000 ଦୀପ କହିଥିଲେ, କିନ୍ତୁ ଆଉ 500 ପଛରେ ଆଣିଛନ୍ତି ଦୀପ। 1500 ଦୀପ। ହଁ, ଆଉ ଏଇଥିରେ ତେଲ ଅଛି।
ତେଲ ପାଇବ ନା ଏତିକି ମତେ ଲାଗୁନି।
ଏଇଟା ତେଲ ନା, ତେଲ ବି କେତେଟା ଦିଆ ହେଇସାରିଲାଣି ନା କେତେ ଦୀପରେ। ଏଇଟା ତେଲ, ତିଲ ଜ୍ୟୋତି ତେଲ ସେଇପଟେ ସେପଟେ ସାଇଡରେ ଦିଆ ହେଇସାରିଛି ତେଲ ସବୁ। ଯୋଉଠି ନ ଦିଆ ହେଇଛି ଖାଲି ସେଇଠି ଦେଇ ଦେଇ ଚାଲନ୍ତୁ। ଆଉ ମୁଁ ଆଉ ଯାଇନି ପଠେଇଦେବି। ଆଉ ଚାଲନ୍ତୁ, ତାପରେ ଦୀପ ଜଳା ହେଲା ପରେ ତାର ଦୃଶ୍ୟଟି ଦେଖିବେ କେମିତି ଆମ ପାର୍କ ପାଖରେ, ଘର ପାଖରେ ଯୋଉ ପାର୍କଟା, ଶିବଶଙ୍କର ଆମର ପାର୍କ ଶାଖା, ସେଇଠି ଦୀପ ଜଳା ହବା ଆଜି ଧନ୍ତେରସ ଦିନ। ଗୋଟେ ମହୋତ୍ସବ ଏଇଟା, ଦୀପ ମହୋତ୍ସବ ଆଉ ଆଲୋକର ଉତ୍ସବ, ଗୋଟେ ଖୁସି ମାହୋଲ, ଖୁସି ପର୍ବ ଗୋଟେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ଚମ୍ପା ଗଛ କେତେ ସୁନ୍ଦର ଫୁଲ ହେଇଛି ଏଇଠି। ଚମ୍ପା ଫୁଲ ଟିକେ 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 ଫୁଲ ଚମ୍ପାର ପୁରା ଭର୍ତ୍ତି ହେଇଛି। ଏଇଠି ସଜାସଜି ଚାଲିଛି ଦୀପର। ସବୁଆଡ଼େ ଜାଗା ଜାଗା ଦୀପ ଥୁଆ ହେଇଛି। ଆଉ ଦୀପରେ ଆଗ ସଳିତା ଦେଇ ଦେଇକି ତାପରେ ଯାଇକି ତେଲ ଦିଆହବ। ତ ସମସ୍ତେ ଜଣେ ଜଣେ ଆସିପାରିଲେଣି, ଆସିଲେଣି। ସମସ୍ତେ ସାଙ୍ଗ ହେଇକିନି ଦୀପ ଜାଳିବା ଚାଲନ୍ତୁ। ତେବେ ଆଉ ଲେଟ୍ ନ କରିକିନି ଦୀପ ଆଗେ ସଜେଇ ଦେବା, କାହିଁକି ଧରିଛୁ ଏବେ ଦୀପ, ସଞ୍ଜ ବି ହେଇଗଲାଣି। ତାପରେ ପୁଣି ଘରକୁ ଗଲେ ଘରେ ବି ଦୀପ ଦିଆହବ। ଆଉ ସମସ୍ତେ ଦେଖନ୍ତୁ ଆସିକି ସହଯୋଗ କରୁଛନ୍ତି, ସେଇଥିପାଇଁ ଖୁସି ଲାଗୁଛି। ସମସ୍ତଙ୍କୁ ଡକା ହେଇଥିଲା ଆଉ ସମସ୍ତେ ଆମ କଲୋନୀରୁ ଆସିଛୁ, ସବୁ ମିଶିକି ଚାଲିଛି ଗୋଟେ ଉତ୍ସବ ଏଇଟା, ଆଉ ଆଲୋକର ପର୍ବ।
ଆମ ନିଜ ଭିତରେ ଛୋଟ ଛୋଟ ଜିନିଷ ପାଇଁ ଡିଭିଜନ ହବାନି କି ଆମେ କାହାକୁ ଜଣେ ଆଉ ଜଣକୁ କ୍ରିଟିସାଇଜ କରିବାନି କି ତା ବିଷୟରେ ଗପି ଏ ଜିନିଷଟା ମନରୁ ବାହାର କରିବାକୁ। ଆଉ ଏ ଦୀପ ଉତ୍ସବ ଚାଲିଥିବ ପ୍ରତି ଶନିବାର ଦିନ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ପ୍ରତି ଶନିବାର ଦିନ ସନ୍ଧ୍ୟା 6ରୁ 6:30 ଭିତରେ, 5:30ରେ। 6, ହଁ, 6 ବଜେ, 6ଟାରେ ସମସ୍ତେ ମା ମାନେ ଟିକେ ଚେଷ୍ଟା କରିବେ, ଯେଉଁମାନେ ଥିବେ ଆସିପାରିବେ ଆସିବେ। ଆମେ ପ୍ରତି ଶନିବାର 15ରୁ 20 ମିନିଟ୍ ପାଇଁ ହନୁମାନ ଚାଳିଶାଟା ଏଠି କରିବା। କରିବା କି ନାହିଁ କୁହନ୍ତୁ ସମସ୍ତେ? କରିବା ନା? ସମସ୍ତେ ଆସିବେ ନା? ସମସ୍ତଙ୍କ କୋଅପରେସନ ରହିବା ଦରକାର, କାହିଁକି ଏକୁଟିଆ କୌଣସି ଜିନିଷ ହେବନି। ଆଉ ଦେଶର ପରିସ୍ଥିତି ସମସ୍ତେ ଜାଣିଛନ୍ତି, ଭବିଷ୍ୟତରେ କ'ଣ ହେବାକୁ ଯାଉଛି। ତେଣୁକରି ଆମେ ମିଶିକି ନ ରହିଲେ କୌଣସି ଜିନିଷ ହେଇପାରିବ। ଏ ଦୀପ ଉତ୍ସବ କରିବାର ମୁଖ୍ୟ କାରଣ ହେଉଛି ଆମେ ସମସ୍ତେ ଏକତ୍ରିତ ହେଇପାରିଲେ ଆଜି ଆମେ କମ୍ ସେ କମ୍ ଜଣେ ଆଉ ଜଣଙ୍କୁ ଜାଣିପାରିବା। ନହେଲେ ବଡ଼ ଘର ତ କରିଛନ୍ତି, ବଡ଼ ବିଲ୍ଡିଂ କରିଛନ୍ତି, କିନ୍ତୁ ପାଖ ପଡ଼ିଶାକୁ କେହି ଜାଣିନାହାନ୍ତି। ତେଣୁକରି ସେ ଜିନିଷଟା ଆମ ଭିତରେ ନ ହଉ। କେତେବେଳେ କାହାର ଅସୁବିଧା ହେଲେ ଆମେ 40-50 ଜଣ ଯେମିତି ତା ଘର ସାମ୍ନାରେ ଯାଇକି ଠିଆ ହେଇପାରିବା, ସେଇଥିପାଇଁ ଆମେ ମିଶିକି ରହିଲେ ଏ ଜିନିଷଟା ହେଇପାରିବ। ବାସ୍, ଧନ୍ୟବାଦ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭାରତ ମାତା କି ଜୟ। ଭାରତ ମାତା କି ଭାରତ ମାତା କି ବନ୍ଦେ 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 ଜୟ।
ଜୟ। ଜୟ। ମାତରମ୍।
धर्म की जय हो। धर्म की जय हो। अधर्म का नाश हो। अधर्म का नाश हो। प्राणियों में, प्राणियों में विश्व का कल्याण हो। विश्व का कल्याण हो। विश्व का कल्याण हो। धर्म का, धर्म की जय हो। धर्म की जय हो। बजरंग वाली की जय हो। बजरंग वाली की जय। आज का आनंद की जय। आज का आनंद की जय। दीपोत्सव की जय। दीपोत्सव की जय। हम सब संगठित होंगे और आगे बढ़ेंगे। ये संकल्प लेकर के हम आए हैं और आगे भी आएंगे और एक दूसरे से मिल करके, मिलजुल करके सबका कल्याण के लिए काम करेंगे। कार्यक्रम।
ଆଉ ସମସ୍ତେ ପ୍ରସାଦ ନେଇକି ଯିବେ, କେହି ଏମିତି ଯିବେ ନାହିଁ। ପ୍ରସାଦ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି, ସମସ୍ତେ ନେଇକି ଯିବେ।
ठीक ଅଛି, बहुत बढ़िया।
ଆମ ନିଜ ଭିତରେ ଛୋଟ ଛୋଟ ଜିନିଷ ପାଇଁ ଡିଭିଜନ ହବାନି କି ଆମେ କାହାକୁ ଜଣେ ଆଉ ଜଣକୁ କ୍ରିଟିସାଇଜ କରିବାନି କି ତା ବିଷୟରେ ଗପି ଏ ଜିନିଷଟା ମନରୁ ବାହାର କରିବାକୁ। ଆଉ ଏ ଦୀପ ଉତ୍ସବ ଚାଲିଥିବ ପ୍ରତି ଶନିବାର ଦିନ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ପ୍ରତି ଶନିବାର ଦିନ ସନ୍ଧ୍ୟା 6ରୁ 6:30 ଭିତରେ, 5:30ରେ। 6, ହଁ, 6 ବଜେ, 6ଟାରେ ସମସ୍ତେ ମା ମାନେ ଟିକେ ଚେଷ୍ଟା କରିବେ, ଯେଉଁମାନେ ଥିବେ ଆସିପାରିବେ ଆସିବେ। ଆମେ ପ୍ରତି ଶନିବାର 15ରୁ 20 ମିନିଟ୍ ପାଇଁ ହନୁମାନ ଚାଳିଶାଟା ଏଠି କରିବା। କରିବା କି ନାହିଁ କୁହନ୍ତୁ ସମସ୍ତେ? କରିବା ନା? ସମସ୍ତେ ଆସିବେ ନା? ସମସ୍ତଙ୍କ କୋଅପରେସନ ରହିବା ଦରକାର, କାହିଁକି ଏକୁଟିଆ କୌଣସି ଜିନିଷ ହେବନି। ଆଉ ଦେଶର ପରିସ୍ଥିତି ସମସ୍ତେ ଜାଣିଛନ୍ତି, ଭବିଷ୍ୟତରେ କ'ଣ ହେବାକୁ ଯାଉଛି। ତେଣୁକରି ଆମେ ମିଶିକି ନ ରହିଲେ କୌଣସି ଜିନିଷ ହେଇପାରିବ। ଏ ଦୀପ ଉତ୍ସବ କରିବାର ମୁଖ୍ୟ କାରଣ ହେଉଛି ଆମେ ସମସ୍ତେ ଏକତ୍ରିତ ହେଇପାରିଲେ ଆଜି ଆମେ କମ୍ ସେ କମ୍ ଜଣେ ଆଉ ଜଣଙ୍କୁ ଜାଣିପାରିବା। ନହେଲେ ବଡ଼ ଘର ତ କରିଛନ୍ତି, ବଡ଼ ବିଲ୍ଡିଂ କରିଛନ୍ତି, କିନ୍ତୁ ପାଖ ପଡ଼ିଶାକୁ କେହି ଜାଣିନାହାନ୍ତି। ତେଣୁକରି ସେ ଜିନିଷଟା ଆମ ଭିତରେ ନ ହଉ। କେତେବେଳେ କାହାର ଅସୁବିଧା ହେଲେ ଆମେ 40-50 ଜଣ ଯେମିତି ତା ଘର ସାମ୍ନାରେ ଯାଇକି ଠିଆ ହେଇପାରିବା, ସେଇଥିପାଇଁ ଆମେ ମିଶିକି ରହିଲେ ଏ ଜିନିଷଟା ହେଇପାରିବ। ବାସ୍, ଧନ୍ୟବାଦ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
जय श्री राम। भारत माता की जय। भारत माता की भारत माता की वंदे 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 जय।
ଜୟ। ଜୟ। ମାତରମ୍।
धर्म की जय हो। धर्म की जय हो। अधर्म का नाश हो। अधर्म का नाश हो। प्राणियों में प्राणियों में विश्व का कल्याण हो। विश्व का कल्याण हो। विश्व का कल्याण हो। धर्म का धर्म की जय। धर्म की जय। बजरंग वाली की जय। बजरंग वाली की जय। आज का आनंद की जय। आज का आनंद की जय। दीपोत्सव की जय। दीपोत्सव की हम सब संगठित होंगे और आगे बढ़ेंगे।
जय हो।
ये संकल्प लेकर के हम आए हैं और आगे भी आएंगे और एक दूसरे से मिल करके, मिलजुल करके सबका कल्याण के लिए काम करेंगे। सबको नमस्कार। आज का कार्यक्रम।
ଆଉ ସମସ୍ତେ ପ୍ରସାଦ ନେଇକି ଯିବେ, କେହି ଏମିତି ଯିବେ ନାହିଁ। ପ୍ରସାଦ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି, ସମସ୍ତେ ନେଇକି ଯିବେ।
ठीक ଅଛି, बहुत बढ़िया।
କହୁଛି କାହିଁକି ଆମ ଏଇଟା ରାଷ୍ଟ୍ରୀୟ ଭାଷା। ତ ଦିୱାଲିର ଏଇ ମାନେ ଶୁଭ ଇଏରେ ଆମେ ଇଏ କରିଛୁ। हम लोग आज बहुत बहुत खुश हैं। पता नहीं था कि लोग इतने एंजॉय करेंगे। हमारे पूरे कॉलोनी के लोग, हम लोग सब मिलकर किए हैं और ये बहुत छोटे स्तर पे किए हैं और नेक्स्ट टाइम जो है हम इससे बड़े स्तर पे करेंगे। सबसे बड़ी बात है, गिफ्ट का साइज ना देखें,
गिफ्ट का साइज मत देखिए, गिफ्ट का साइज बिल्कुल मत देखिए।
ऐसे ही हम
ये गिफ्ट का प्राइस का चॉइस है छंदा आंटी तो और बेबी आंटी ऑल्सो।
ବେବି ଆଣ୍ଟି କହିସାରୁ, ମୁଁ ବି କହିବି ଗୋଟେ ପଦ।
ସମସ୍ତେ ଟିକେ ଟିକେ କହିବା ହେଲା।
ଏଇଟା ମୁଁ କ୍ଲାସ୍ 9ରେ ପଢୁଛି ଆଉ ଏଇଟାକୁ ପାଇଲି।
ସେ ପାଇଲା। Harshita is very happy. से बहुत खुश, बहुत खुश है आज मिलके। उसको एक फर्स्ट प्राइज मिला है और हम लोग इसलिए बहुत खुश है कि दिवाली में सिर्फ खाने पीने तो हम हमेशा ही बना के खाते हैं, लेकिन आज जो सब लोग यहाँ पे मिलके समय बिताए हैं साथ में, ये बहुत बड़ा बात है, बहुत बड़ा मायने रखता है हमारे जीवन में। इसी से हम लोग एक दूसरे के साथ जुड़ेंगे आगे भी बढ़ के और इससे अच्छा हम लोग करेंगे। अब आगे दो शब्द हमारी छंदा दीदी से सुने, क्योंकि ये बहुत बढ़ के सारे चीज़ में हमेशा सम्मिलित रहती हैं और करती हैं।
ତ ଏଇ ଦୀପାବଳିର ମାହୋଲଟା ଆମର ଆଲୋକର ଉତ୍ସବ ସମସ୍ତଙ୍କ ମନରେ ଖୁସି ଆଣିଦେଇଛି। ଆଉ ଟିକେ ଟିକେ ଖୁସି ପାଇଁ ଏତିକି ମଣିଷ ବି ଖୋଜୁଥାଏ। ତ ଆମେ ସେଇଟାରେ ଗୋଟେ ପ୍ରୟାସ କରିଥିଲୁ କି କିଛିଟା ଗୋଟେ ଖୁସି ଆଣିବା, ସମସ୍ତଙ୍କ ଭିତରେ ଗୋଟେ ଖୁସି ଆଣିବା। ଘରେ ତ ସବୁବେଳେ ସମସ୍ତେ ଏନଗେଜ୍ ରହୁଛୁ, ଟିକେ ବାହାରକୁ ବାହାରିବା, କିଛି ଶୁଣିବା। ତ ଏ ବେବିର ମୋର ମିଶିକି ଏଇଟାକୁ ଗୋଟେ ପ୍ଲାନିଂ କରିଥିଲୁ। ଆଉ ଏଇଟା ଗୋଟେ ଛୋଟିଆ ପ୍ରୟାସ ଆଉ ଷ୍ଟାର୍ଟିଂ ଏଇଟା ଆମ ଲାଇନ୍ରେ ହେଇଛି। ଆଉ ଆମର ଲାଇନ୍ର ସମସ୍ତେ ଏଇଠି ଅଛୁ ଆମେ ସାଙ୍ଗ ହେଇକି, ବହୁତ ଖୁସି। ଏଇ ଟିକେ ଖୁସି ପାଇଁ ମାନେ ସାରା ଜୀବନ ମନେ ରହିବ। କିଏ କୋଉଠି କେତେବେଳେ ଥିବା ତାର ଠିକଣା ନାହିଁ। ତ ଦୀପାବଳିର କ୍ଲିପ୍ ଯିବ ମୋ ଚ୍ୟାନେଲରେ, ମୈତ୍ରୀ ସୁଧା ସାମଲ ଚ୍ୟାନେଲକୁ ଆପଣମାନେ ଫଲୋ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି। ଭିଡ଼ିଓଟି କେମିତି ଲାଗିଲା, ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ଦେବା। କେହି ଖରାପ କମେଣ୍ଟ ଦେବେନି, କାରଣ ଏଇଟା ଛୋଟ ଛୋଟ କ୍ଲିପ୍ ନେଇକି ଗୋଟେ ଖେଳ କରିଥିଲୁ। ଆଉ ଆଗକୁ ଆହୁରି ଟ୍ରାଏ କରିବୁ ଆମେ, ଆହୁରି ବଡ଼ ବଡ଼ ପାର୍ଟି ଆଣିକି ଆହୁରି ବହୁତ ସାରା ଯିବ, ମାନେ ଖାଇବା ପିଇବାର ମାହୋଲ, କିଛି ଗେମ୍ର ମାହୋଲ ଏମିତି ଆଣିକି ଆସିବୁ। ଆପଣମାନେ ପୁରା ମୋ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ଏନ୍ଜୟ ଉଠାନ୍ତୁ ସବୁ ଭିଡ଼ିଓ। ରହିଲି, ନମସ୍କାର।
ଏମାନେ ସମସ୍ତେ ଦିୱାଲି
ଆଉ କିଛି କହିବେ? କହିବେ କିଛି? ହଁ, ହ୍ୟାପି ଦିୱାଲି।
ଛନ୍ଦା ମୈତ୍ରୀଙ୍କ ଚ୍ୟାନେଲକୁ ସମସ୍ତେ
ସବସ୍କ୍ରାଇବ୍
ଆଉ ସମସ୍ତେ ଲାଇକ୍ କରନ୍ତୁ।
ସମସ୍ତେ ଲାଇକ୍ କରନ୍ତୁ ଚ୍ୟାନେଲ, କିନ୍ତୁ ଆମେ ସବୁ ୟାର ମାଧ୍ୟମରେ
ତ ଆପଣମାନଙ୍କର ସହଯୋଗ ହେଲେ ଚ୍ୟାନେଲଟା ପୁରା ବଢ଼ିବ ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଯିବ। ଆପଣମାନେ ଖାଇବା ପାଇଁ ନହେଲେ
କୁକୁର ତାଙ୍କ ଘରେ ରହୁଛି।
ଆଉ ସେ ଛାଡ଼ି ଦେଇଛନ୍ତି ବାହାରେ, ମାନେ ସେ ରୋଡ଼ରେ ତାଙ୍କ ଘର ଆଗରେ ଖାଇବା ପିଇବା ସବୁ।
ଏବେ ଆସେ। ଏଇ ଏଇଠିକା।
ଆଉ ସେଇଥିପାଇଁ ଇଏ ତାକୁ ଏମିତି କରୁଛି, ସେ କିଛି କରୁନି ଆଉ।
ଇଏ ମୋ ସହିତ 2 ବର୍ଷ ହେଲା ସାଙ୍ଗ।
ତୁ ଖାଇବୁନି ପେଡିଗ୍ରି ତ ମାମାକୁ ବାନ୍ଧିକି ରଖିଦେ ତ।
ନା। ପେଡିଗ୍ରି ଏମାନେ ଖାଇବେନି ନା, ପେଡିଗ୍ରି ଏମାନେ ଖାଇବେନି ନା। ଏକାଥରେ ଯାଇକି ଡ୍ରେସ୍ ବଦଳେଇ ଦବୁ, ସବୁ କରିଦବୁ।
ପେଡିଗ୍ରି ଖାଇଲେ ସିଏ ଆଉ କିଛି ଖାଇବେନି।
ହଁ, ସେମାନେ ଦେଖୁନୁ, ନହେଲେ ଖାଇବାକୁ ନ ପାଉଥିଲେ ଏମିତି ମୁଁ 3।
କେତେ କହିବି?
ମୁଁ ତ ଭାବୁଛି ଆମ କୀଟ ଯଦି ଏମିତି ଥାନ୍ତା, କେତେ ଖୁସି ଏମାନେ ଦି ଭାଇ ହେଇଥାନ୍ତେ।
ଇଏ ତ ମୋ କୁକୁର।
ସେ ତ ତା ଦେହ ଖରାପ।
ମାମା, ତମେ ୟାକୁ ଦେଖିନ, ଇଏ ମୋ ଉପରେ ଚଢି ବି ଯିବ, ଏମିତି ଡେଇଁକି ଚଢିଯିବ।
ନା, ବହୁତ ଶାନ୍ତ ବି ଅଛି।
ଏଇଠିକା।
କିଛି ନାହିଁ ତାର, କିଛି ନାହିଁ ତାର।
ଏଇଠିକା। ଏଇଠିକା।
କିଛି।